ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଅର୍ଜୁନଙ୍କ ବିବାହ ପୂର୍ବ ରୀତିନୀତି ଆରମ୍ଭ ହୋଇସାରିଛି ଏବଂ ପରିବାରରେ ଏବେ ସେଲିବ୍ରେସନର ମାହୋଲ ଚାଲିଛି। ସାନିଆ ଚନ୍ଦୋକାଙ୍କ ସହିତ ତାଙ୍କର ବିବାହ ମାର୍ଚ୍ଚ 5, 2026ରେ ଅନୁଷ୍ଠିତ ହେବ। ଆଇପିଏଲ୍ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସ ସୋସିଆଲ ମିଡିଆରେ ଅର୍ଜୁନ ଏବଂ ସାନିଆଙ୍କ ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ସଚିନ ତେନ୍ଦୁଲକର ତାଙ୍କ ପୁଅ ପାଇଁ ଏକ ଭାବପ୍ରବଣ ବାର୍ତ୍ତା ମଧ୍ୟ ସେୟାର କରିଛନ୍ତି। ସେ କହିଛନ୍ତି, ଯେତେବେଳେ ପୁଅ ବାପା ମାଙ୍କୁ ଭେଟି କରିବା ପାଇଁ ଏକ ଝିଅ ଘରକୁ ଆଣେ, ସେତେବେଳେ ବୁଝିଯିବା ଉଚିତ ସେ ବଡ଼ ହୋଇସାରିଛି। ସଚିନ ଏହା ମଧ୍ୟ କହିଛନ୍ତି, ଦୁହେଁ ପରସ୍ପରକୁ ଭଲ ପାଉଥିବା ପରି ମନେହୁଏ ଏବଂ ଏପରି ଏକ ସ୍ୱତନ୍ତ୍ର ଜୀବନସାଥୀ ବାଛିବା ପାଇଁ ଅର୍ଜୁନଙ୍କ ଉପରେ ଗର୍ବିତ। ଅର୍ଜୁନ ଏବଂ ସାନିଆ ଅଗଷ୍ଟ 2025ରେ ନିର୍ବନ୍ଧ କରିଥିଲେ। ସାନିଆ ଜଣେ ସଫଳ ଉଦ୍ୟୋଗୀ ଏବଂ ମୁମ୍ବାଇର ଏକ ବ୍ୟବସାୟିକ ପରିବାରର। କୁହାଯାଏ ଯେ ସେ ଦୀର୍ଘ ଦିନ ଧରି ତେନ୍ଦୁଲକରଙ୍କ ପରିବାର ସହିତ ନିକଟତର ଅଛନ୍ତି। ଅର୍ଜୁନ ତେନ୍ଦୁଲକର ଘରୋଇ କ୍ରିକେଟର ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛନ୍ତି। ଜଣେ ବାମହାତୀ ଦ୍ରୁତ ବୋଲର ଏବଂ ଉପଯୋଗୀ ବ୍ୟାଟ୍ସମ୍ୟାନ୍ ଭାବରେ ସେ ଗୋଆ ପାଇଁ ତାଙ୍କର ରଣଜୀ ଟ୍ରଫି ଡେବ୍ୟୁରେ ଏକ ଶତକ ହାସଲ କରିଥିଲେ। ଏ ସଫଳତା ସହିତ ସେ ତାଙ୍କ ପିତାଙ୍କ ପରି ତାଙ୍କର ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ଶତକ ହାସଲ କରିବାର ରେକର୍ଡ ସ୍ଥାପନ କରିଥିଲେ। ଅର୍ଜୁନ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବା ସମୟରେ ତାଙ୍କ ପ୍ରତିଭାର ଝଲକ ଦେଖାଇଥିଲେ। ସେ ପରବର୍ତ୍ତୀ ସିଜନରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଜର୍ସିରେ ନଜରକୁ ଆସିବେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।